ଫେରୁନି ଚେତା, ଭାଲୁ ଧରୁ ଧରୁ ବେହୋସ ହୋଇଗଲେ ଫରେଷ୍ଟର। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏ କଥାଟିକୁ ଶୁଣିବା ପରେ ଆପଣଙ୍କୁ ମଧ୍ୟ ଟିକିଏ ଅଜବ ଲାଗୁଥିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିନ୍ତୁ ଏମିତି ଭାବିବା ପୂର୍ବରୁ ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଠି କେତେ ଲୋକ ଗହଳି ଜମାଇଛନ୍ତି ଆଉ ଜଙ୍ଗଲ ଭିତରେ ଫରେଷ୍ଟର ଭାଲୁ ଭିତରେ ଛକା ପଞ୍ଝାର ଲୁଚକାଳି ଖେଳ ଚାଲିଛି। ତଳେ ପଡ଼ିଛି ଚିହ୍ନ। ଆତଙ୍କ ଖେଳାଇଥିବା ଭାଲୁଟିକୁ ଧରିବାକୁ ପ୍ରୟାସ କରିବା ବେଳେ ଜଣେ ଫରେଷ୍ଟରଙ୍କ ସହିତ କିଛି ଏମିତି ଘଟଣା ଘଟିଛି। ଭାଲୁକୁ ଟ୍ରାଙ୍କୁଲାଇଜ କରିବାକୁ ଫରେଷ୍ଟର ଚେଷ୍ଟା କରୁଥିବା ବେଳେ ଭାଲୁ ବଦଳରେ ତାଙ୍କର ଦେହରେ ହିଁ ବାଜିଥିଲା ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନ, ଯାହାପରେ ସେଇଠି ହିଁ ଚେତାଶୂନ୍ୟ ହୋଇପଡ଼ିଥିଲେ ଫରେଷ୍ଟର। ପୁରା ରିପୋର୍ଟ ହିସାବରେ ଗୋଟିଏ ଭାଲୁକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରୁଥିବା ବେଳେ ଫରେଷ୍ଟରଙ୍କ ଦେହରେ ବାଜିଛି ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନ। ଏହାପରେ ଗୁରୁତର ଅବସ୍ଥାରେ ଥିବା ଫରେଷ୍ଟର ଦୀପକ ସାହୁଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନ କେରଜୋଳିଠାରେ ଟ୍ରାଙ୍କୁଲାଇଜ କରୁଥିବା ବେଳେ କିଛି ଏମିତି ଘଟଣା ଘଟିଯାଇଥିଲା। ଦିନ 2ଟା ବେଳେ ଘଟଣାଟି ଘଟିଥିବା ବେଳେ ସନ୍ଧ୍ୟା ସୁଦ୍ଧା ମଧ୍ୟ ଦୀପଙ୍କର ଚେତା ଫେରିନି। ଟ୍ରମା ସେଣ୍ଟରରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଏହାକୁ ନେଇ ଡାକ୍ତର କହିଛନ୍ତି, ପଶୁଙ୍କୁ ଦିଆଯାଉଥିବା ନିସ୍ତେଜକ ଇଞ୍ଜେକ୍ସନ ମନୁଷ୍ୟ ଦେହରେ ଲାଗିଥିବାରୁ ବିଳମ୍ବରେ ଚେତା ଆସିବ। ସବୁ ପ୍ରକାର ପ୍ରତିକାର ଔଷଧ ଇଞ୍ଜେକ୍ସନ ଦିଆଯାଉଛି। ଆଉ ବର୍ତ୍ତମାନ ଦୀପଙ୍କର ଅବସ୍ଥା ସ୍ଥିର ରହିଥିବା କହିଛନ୍ତି ଡାକ୍ତର।
ଆଜି ପ୍ରାୟ 4ଟା 43 ସମୟରେ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଦୀପକ କୁମାର ସାହୁ, 42 ଇୟର୍ସ ମେଲ୍, ପରଜଙ୍ଗରୁ ରେଫର ହେଇକି ଆସିଲା ଆଣ୍ଡ ରିସିଭ୍ଡ, ତାଙ୍କର ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଆସିଥିଲେ, ରିସିଭ୍ଡ ଅନକନସିୟସ୍ ପେସେଣ୍ଟ। କ'ଣ କେଉଁ ଯୋଗୁଁ ଅନକନସିୟସ୍ ହେଇଛି ଆମେ ଜାଣିନୁ ଏବଂ we have started treatment. CDM ଥିଲେ, ମୁଁ ବି ଥିଲୁ। ଏସ୍ଡିଓରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ପେସେଣ୍ଟର କଣ୍ଡିସନ୍ ଭଲ ଅଛି, ଆଉ କିଛି ଡିଟୋରିଏଟ୍ କରିନି। ଅକ୍ସିଜେନ୍ ଲେଭେଲ୍, ପଲ୍ସ ଆଉ ୟୁରିନେସନ୍ ସବୁ କିଛି ଠିକ୍ ଅଛି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର ଏବଂ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।